ଗାଡ଼ି ନମ୍ବରଟା ଆସୁଛି।
ଗାଡ଼ି ନମ୍ବର ନାହିଁ। ଜଗନ୍ନାଥଙ୍କୁ ସେମିତି ଝୁଲେଇକି କଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
ମଣିଷ ଏତେ ତଳକୁ ବି ଖସିପାରେ, ଏ ଦୃଶ୍ୟ ଦେଖି ନିଜକୁ ଧିକ୍କାର କରିବାକୁ ଇଚ୍ଛା ହେଉଛି। ଆମ ଧର୍ମକୁ ଆମେ ହିଁ ସମ୍ମାନ ଦେଇପାରୁନେ, ଅନ୍ୟଠୁ କ'ଣ ବା ଆଶା କରିବା? କୋଟି ଓଡ଼ିଆର ମଉଡ଼ମଣି ଆମ କାଳିଆ ସାଆନ୍ତଙ୍କ କି ଅବସ୍ଥା ଆପଣ ଆଖିରେ ଦେଖନ୍ତୁ, ତାହା ପୁଣି ତାଙ୍କର ଓଡ଼ିଶା ମାଟିରେ। 60 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଟେଣ୍ଟ ହାଉସ୍ ଗାଡ଼ି ବାଲେଶ୍ୱରରୁ ପଶ୍ଚିମବଙ୍ଗ ଯାଉଛି, ଆଉ ଗାଡ଼ିରେ ଲଦା ହୋଇଛି ବାଉଁଶ। କେଉଁଠି ଗୋଟିଏ ବଡ଼ କାର୍ଯ୍ୟକ୍ରମ ପାଇଁ ଏହି ଟେଣ୍ଟ ହାଉସ୍ ଗାଡ଼ି ଯାଉଛି। ହେଲେ ଗାଡ଼ି ପଛରେ ଅତି ନିର୍ମମ ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମାକୁ ବାନ୍ଧି ଦିଆଯାଇଛି। ଖରା, ବର୍ଷା, ପବନ ଖାଇ ଠାକୁରେ ଷ୍ଟେଜ୍ ଉପରେ କୌଣସି ଗୋଟିଏ ସାଜସଜାର ସାମଗ୍ରୀ ହେବାକୁ ଯାଉଛନ୍ତି। ଏ ଦୃଶ୍ୟ ଦେଖି ପ୍ରତି ଓଡ଼ିଆ ବ୍ୟଥିତ। ଆଉ ଦାବି, ଏ ଗାଡ଼ିର ଚାଳକ ସମେତ ଏ କାମ ପାଇଁ ଯିଏ ବି ଦାୟୀ, ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ। Bureau report, news Odia.
ଗାଡ଼ି ନମ୍ବରଟା ଆସୁଛି।
ଗାଡ଼ି ନମ୍ବର ନାହିଁ। ଜଗନ୍ନାଥଙ୍କୁ ସେମିତି ଝୁଲେଇକି କଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା। ଏ।